ମୋର ଏଇ ଚପଲ ବୋଲି ଚଳିଯିବ ଲୋ। ରେଡ଼ି ତ? ତୁ ରେଡ଼ି ତ?
ମତେ କଣ ଦେବୁ?
ହଁ, ତୁ ଖାଲି ବସି ବସି ଯିବୁ, ବସି ବସି ଆସିବୁ। ମୁଁ ଚାହିଁଥିଲି ସିଆଡ଼ୁ ନେ, ଯାହାହେଲେ ତୁ ଯେହେତୁ ଆମ ଘରର ବଡ଼, ତୋତେ ସେଇଥିପାଇଁ ନେଇକି ଯାଉଛି। କ'ଣ ଲାଗୁଛି, ନେବା ତ?
ନେଇଯା, ଆଉ କଣ କରିବା?
ଭାଇ, ଆମର ଦେଖ, ଏଇଟା ପୁରା ହେଇଗଲା। କେତେଟା ହେଲା?
21,000।
21,000। ଏ ଦୁଇଟା ସିଲେକ୍ଟ କରିଛି ଆମ ଅପା।
କଲ ଆଉ କଣ ଯେ, ଆଉ ତ ବେଶୀ କଣ ବଡ଼ ନେଲେ କଣ କରିବୁ?
ବେଶୀ ବଡ଼ ନେଲେ ଇଏ ଯେ ଆମର ସେ ଟିକେ ଇଏ ହେଇଛି। ଆଉ ଦେବୁ, ଇଆଡ଼େ ଅନେଇଲୁ। ଏ ପୁରା ରଡ଼ ଅଟୋରେ, ଅଟୋ ନୁ ଆସୁଛି ଟିକେ, ଆଉ ଗୋଟେ ଆଡ଼ୁ ଆସୁଛି, ଆଉ ମୁଁ ଆସୁଛି ଗୋଟେ ଆଡ଼ୁ, ଆଉ ଗୋଟେ ଆଡ଼ୁ। ହଉ, ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୋର ବି ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ଆଜି ଭାଇ ଟିକେ ସରପ୍ରାଇଜ୍ ଅଛି ଆମ ବୋଉର। ଭାଇ, ମୁଁ ଯାଉଛି, ବୋଉକୁ ଗୋଟେ ଜିନିଷ ଦେବାର ଅଛି। ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମନୀଷା, ହ୍ୟାଲୋ, ଇଆଡ଼େ ମୁଁ କରୁନ। ମନୀଷା, ମୁଁ, ରୋଜା ଏବେ ଯାଉଛୁ ଭାଇ, ସରପ୍ରାଇଜ୍ ଦେବା ଆମ ବୋଉକୁ। ଯୋଉ ପାଖାପାଖି ଏଠୁ 3 କିଲୋମିଟର, 3.5 କିଲୋମିଟର ହେବ ସେ ଦୋକାନଟା, ଜୁଏଲାରୀ ଦୋକାନଟା। ବାକି ଅପା ଘରକୁ ଏଇନା ଯିବୁ, ଅପା ଘରଠୁ ଅପାକୁ ନେଇକି ଆସିବୁ ଆଉ ମିଶିକି ଆଣିକି ଆସିବୁ। ଆଉ କ'ଣ କରିବା ଭାଇ, ଲାଇଫ୍ରେ ମୁଁ କେବେ ଦେଇନା ବାବା ବୋଉଙ୍କୁ କିଛି ଗିଫ୍ଟ ଏମିତି। ତ ଗୋଟେ ଛୋଟ ଗିଫ୍ଟ ଆଉ ଗୋଟେ ଦେବା, ଦେଖିବା, ଚେଷ୍ଟା କରିବା କ'ଣ କେମିତି ରିଆକ୍ସନ୍ ଆମ ବୋଉର ରହେ, ମୁଁ ଜାଣିନି ଭାଇ। ଯାଉଛୁ, ଆଶା କରୁଛି ଭଲ ଲାଗିବ। ନାଇଁ, ହଁ, ସତ କଥା।
220 ପାଣି ରସ, ଶୁଖିଲାଟା 200।
ଆଉ ତାହେଲେ ସେ 200 ପାଣି ବାଲାଟା ଦେଇଦିଅ, କିଲୋଟେ ଦେଇଦିଅ।
220 ପାଣି।
ହଁ, ଦେଇଦିଅ 220। ତମେ ଦୁଇଟା କ'ଣ ଖାଇବ? କେତେ କଷ୍ଟରେ ଆଇଛନ୍ତି, ମାନିବାକୁ ପଡ଼ିବ। ହଁ, ଏଇଟା ଖାଆନି, ଏଇଟା ପାଟିରେ ଲାଗିଛି, ପୁଣି ପାଟିରେ ଲାଗିଲେ। ହଁ।
ଗୋଟେ।
ନାଇଁ, ଏରା ଖାନି, ଜିଭ ଲାଖିଛି ତ ପୁଣି ଛଡ଼େଇ ପୁଣି ଲୁହା ଖଣ୍ଡ ଦରକାର। ହଁ, ଏ ଖାଏ ନା କ'ଣ? ହଁ, ଖାଇବ। ମାନେ ଫାଇନାଲି ମିଠା ଏଇଠି ଦେଖନ୍ତୁ ପ୍ୟାକିଂ ହେଇଗଲା। ବାକି କ'ଣ ଆମ ଗୁଗୁ ଟିକେ କୁରକୁରି ଫୁକୁରି ତାର ଟିକେ ଭଲ ଲାଗେ ରଖିଲା। ଏ ଖରା ଯୋଉ ଭଳିଆ ହେଉଛି, ଜ୍ଞାନ ଗୁଳି ଯାଉଛି। ହଁ, ହଉ, ସାହାଯ୍ୟ କରନି। ମୁଁ ଯେଉଁଦିନ ଭାଇରାଲ ହେବି, ତତେ ଦେବି 250। ବସିଲୁ, ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେଇଯିବ ଆଉ ବୁଝିଯାତି। ହଁ, ନା, ଏଇଠିକି ତୁ ଆରେ ତୁ ଖାଇଛୁ ଟି? ନାଇଁ ରେ, ମିଛୁଟାରେ, ମିଛୁଟାରେ। କ'ଣ ଘର କରୁଛ? ହଁ, କେମିତି ଏ କ'ଣ କରିଛ ଘରେ? ଏଇଟା ଖେଳିବ। ଏ ବୋଉ ଆମର ପୁରା ରେଡ଼ିଟା ଆଉ। କ'ଣ ଆମ ବାପା ଥଣ୍ଡା ନେଇକି ଆଇଲେ।
ନେ, ପିଇଦେ।
ଏ ତ ନାହିଁ ତ, ଖାଲି ବୋଟଲ ହେଲା।
ନେ। ପିଇବୁନି?
ମୋର ଦେଖୁଛୁ ଥଣ୍ଡା ହେଇଛି, ସବୁ ଖାସ ଫାସ ହେଉଛି। ନା, ଭାତ ଡାଲମା ବୋଉ କରିଥିଲା, ଭାତ ଡାଲମା, ଆମ୍ବ, ଆଳୁ ଭର୍ତ୍ତା କରିଥିଲା, ମୁଁ ଖାଇଦେଇକି ଆଇଛି। ନା, ସେ ଖାଇନି, ତାଙ୍କୁ ଥଣ୍ଡା ଟିକେ ଦେଇଦେବି। କ'ଣ ନା ମଣିଷ ଥଣ୍ଡା ଫଣ୍ଡା ଆଣିକି ଦେ ଟିକେ, ସେ ମିଠାରୁ ଗୋଟେ ଗୋଟେ ଦିଅ। ଡବା ଖୋଲୁଛି ମୁଁ, ଗଣି ଗଣି ଆଣିଛି ଛଅଟା ମିଠା।
ଏଇଟା କଣ ରସଗୋଲା?
ହଁ, କହିଲେ ଭଲ ରସଗୋଲା ବା, ତୁ ଯୋଉ ଆଣିଥିଲୁ ବା ଯୋଉ।
ଖଜୁର ବୋଧେ ଆଣିଛି।
ନା, ଏଇଠୁ ତମ ଏଇ ଗାଁ, ହଁ।
କଣ? ହଁ।
କେତେଟା କିଲୋ ପଣସ ହେଇଛି?
କେତେ ଅଛି? ତିନି ଚାରିଟା ଏବେ ସବୁବେଳେ ଆଣି ଛୋଟ କରି ଖାଉଛନ୍ତି।
ହଁ।
ଆଉ ତିନିଟା ଅଛି, ପାଚିଲା ତିନିଟା ପାଚି ଯାଇଛି। ମୁଁ ଛୋଟଟା ନେଇଯିବି।
ହଁ, ହଉ।
ଯା।
ବାପା, ଆମ ବୋଉ କେତେ ବୟସ ହବ କହିଲୁ?
ତାକୁ 57 58 ଖଣ୍ଡେ ହବ।
ଏଠି ଖାଉଛି ପୁରା ଦାବି ସାରିଲେ ଭାତ, 3 କିଲୋ ଖଣ୍ଡେ ଭାତ ଖାଇସାରିଲେ। ବୋଉ, ଆରେ କଣ କିରେ? ଆରେ ଏଇ ରେ।
ଲୁଚିକି କାରସିଦି କରୁଛି ଗୁଗୁ। ଏ ଦେଖୁନ, ଏଟା ପଣ୍ଡା ମଣିଷ ଭଳିଆ ହଉଛି। ପାଦରେ ମୋର କିଏ କିରେ ଲଗେଇଲା ଇଏ? ଆଁ? ଆମେ ଦେଖୁଛି, ପାଦରେ ନେଲ୍ ପାଲିସ ଲଗେଇ ଦେଇଛି। ଇଏ ଲଗେଇଥିବ, ନହେଲେ ସିଏ ଲଗେଇଥିବ। ହଉ। ଏ। ଏ। ଆରେ ଗୁଗୁ, ଦେଖେ ଦେଖରେ, କ'ଣ କଲେ ତ ମାମୁଁ? କ'ଣ ତୁ ଏମିତି ହଉଛୁ, ମୁଁ ଜାଣିପାରୁନି। ମୋର ଏଇ ଚପଲ ବୋଲି ଚଳିଯିବ ଲୋ। ରେଡ଼ି ତ? ତୁ ରେଡ଼ି ତ?
ମତେ କ'ଣ ଦେବୁ?
ହଁ, ତୁ ଖାଲି ବସି ବସି ଯିବୁ, ବସି ବସି ଆସିବୁ। ମୁଁ ଚାହିଁଥିଲି ସିଆଡ଼ୁ ନେ, ଯାହାହେଲେ ତୁ ଯେହେତୁ ଆମ ଘରର ବଡ଼, ତୋତେ ସେଇଥିପାଇଁ ନେଇକି ଯାଉଛି ପାଖରେ। ଚା, ହଁ, ଚାଲ ଚା।
ହଁ, ଚାଲ ଆସ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସପ୍ଟା। ଏଇଠୁ କିନା ନେବା। ଆଉ କେତେ ଏବେ କ'ଣ ରେଟ୍ ଚାଲିଛି?
ଏବେ କେତେ ଅଛି?
89,200।
ଏମିତି ଏକ୍ସଟ୍ରା ଖାଲି ଫୁଲ ଦେଉଛନ୍ତି?
ଆଜ୍ଞା।
କେଉଁଟା? ହଁ।
ଦେଖୁନୁ ଝିଅ, ଦେଖୁନୁ ଲୋ, ଏଇ ଡିଜାଇନ୍ ଦେଖିବା।
ସେ ତ ପାଉଁଜି ନେବ।
ହଁ, ସେ ଫୁଲ ଦେଖିବ, ଦେଖୁନା ଦେଖୁନା ଆଗେ ଫୁଲ।
ଦେଖେ ବୁଲେ, ଏଡ ବଡ଼ ପଡ଼ିଛି ମଲ।
ଯା ଦେଖେ, ହଁ, ଯା ଦେଖେ, ତାଙ୍କୁ ଦେଖା।
ତା ରୂପା ମୁଦି ଟିକେ ଦେଖିଦ। ମୁଁ ଗୋଟେ ଏମିତି କହିଦେଲି, ସେ ରୂପା ମୁଦିଟା ଗୋଟେ ଦେଖେଇ ଦିଅ।
21,800। ଅଛି, ସବୁ ଡିଜାଇନ୍ ଅଛି ଅଲଗା।
ଏଇଟା କେତେ ହେଉଛି? କେତେ ୱେଟ୍ କେତେ ହେଉଛି?
2 ଗ୍ରାମ 80 ମିଲି ଅଛି। ସହ କେତେ ଆସିବ?
ନା, ଭଲ ଲାଗେ, ଭଲ ଲାଗିଛି। ମଝିରେ ଖାଲି ଆଖି ଦରକାର। ଆଖି।
ଲକେଟଟା ଦେଖିଦେବେ।
ପସନ୍ଦ ପସନ୍ଦ ହେଇଗଲା। କ'ଣ ଲାଗୁଛି? ନେବା ତ?
ନେଇଯା, ଆଉ କ'ଣ କରିବା?
ଭାଇ, ଆମର ଦେଖ, ଏଇଟା ପୁରା ହେଇଗଲା। କେତେଟା ହେଲା? 21,000। ଏ ଦୁଇଟା ସିଲେକ୍ଟ କରିଛି ଆମ ଅପା।
କଲ ଆଉ କ'ଣ ଯେ, ଆଉ ତ ବେଶୀ କ'ଣ ବଡ଼ ନେଲେ କ'ଣ କରିବୁ?
ବେଶୀ ବଡ଼ ନେଲେ ଇଏ ଯେ ଆମର ସେ ଟିକେ ଇଏ ହେଇଛି। ଆଉ ହଲ୍ ମାର୍କ ବୋଲି ବ୍ୟାକ୍ ସାଇଡ଼୍ ଲେଖା ଅଛି ନା କଣ?
ଲେଖାଯିବ, ଦେଖୁନ।
କା ଦେହରେ?
ସେଇଥିରେ ଥିବ।
ଓହୋ।
ଏଇଠି ଲେଖା ହେଇଛି, ଦେଖନ୍ତୁ।
ସେଇଥିରେ ଲେଖା।
ଆ ଦେହରେ ନା?
ଆଜ୍ଞା।
ହଁ। ବାକି ଦେଖନ୍ତୁ, କଲେକ୍ସନ୍ ପୁରା ହେଭି ଜବରଦସ୍ତ କଲେକ୍ସନ୍।
ଶାଗ ଟିକେ।
ମୋହନ୍ତି।
ଶାଗ।
ସେ ଗୋଟେ ଦେଖୁଥିଲି ନା, ଏଇଟା ଦେଖୁଥିଲି।
ଏଇ ଗୋଟେ ଦେଖୁଥିଲି ବା।
ଏଇ ଗୋଟେ ଟାଇପ୍ର ଦେଖୁଥିଲି।
ହଁ, ଠିକ୍ ଅଛି।
ହଁ।
3 ଗ୍ରାମ 390।
ହଁ, ଚାଲ ଭାଇ, ଆସୁଛୁ, ଧନ୍ୟବାଦ। ଚାଲ, ହେଇଗଲା ଆମର ରେଡ଼ି। ତୁ ତ, ମୁଁ ତ ଛୁଞ୍ଚି ହେଲେ ମୁଁ ପଡ଼ିଦେଇ। ଏ ତୁ ରେଡ଼ି ତ? ତୋର ଖୁସି, ତୁ ଖୁସି ତ? ତୁ ଆଣିଲି ତ? ତ ସାଙ୍ଗମାନେ, ଆମର ଏବେ କିଣା ହେଇ କିଣି ହେଇଗଲା। ବାକି ଦେଖିଲେ ତ ଆପଣଙ୍କୁ ଭଲ ଲାଗୁଛି।
ଫାଇନାଲି ମୋ ବୋଉ ପାଇଁ ଆଜି କିଣା ହେଲା।
ଭାଇ, 50-55 ବର୍ଷ ହେଲାଣି ଭାଇ, ଆମ ସତରେ ମାନେ ବୋଉର ଆମର ନେକଲେସ୍ ଥିଲା।
ନାଇଁ, ମୋ ବୋଉର ପଇସା ଥିଲା। ଦେଇଥିଲା, ଆମ ପୁଅକୁ ନା ପାଠ ପଢିଲା ବେଳେ ଦେଇଦେଲା ହେଲା।
ଏ ମାନେ ମୁଁ ITI କଲାବେଳେ ମୋତେ ଦେଇ ଦେଇଥିଲା ସେ ପଇସା।
ସେଥିପାଇଁ ସେ ଆଜି ତା ଋଣଟା ସୁଝିଲା।
ଆଜି ସୁଝା ହେଲା ଋଣଟା ଆମ ବୋଉର।
କାନରେ କିଣି।
ବାବା ମାଙ୍କୁ ଗୋଟେ ଦିଆହବ ଗିଫ୍ଟ ଯେ, ହେଲେ କ'ଣ କରିବା, ସବୁଆଡ଼େ କ'ଣ କରିବା?
ମୁଁ ଯିବି ଗଲେ କିଣା।
ଆମ ବାବାଙ୍କର ଡ୍ରେସ୍ ସବୁ ହେଲା।
ଚପଲ ତାଙ୍କର ଭାରି ସଉକ।
ଦେଖିବା। ହଁ।
ଦେହ ଖରାପ ରହୁଛି।
କ'ଣ କରିବା, ବଳ ବୟସ ହେଲେ କ'ଣ କରିବା ସମସ୍ତେ।
କଣ ଯେ ବୁଲେଇ ଦେ, ଗାଡ଼ି ଧରୁଛି ସେ ବୁଲେଇ।
ହଉ ଚାଲନ୍ତୁ, ମୁଁ ଯାଉଛି, ତାପରେ ଦେଖିବା ଆମ ବୋଉର ରିଆକ୍ସନ୍ କ'ଣ ରହୁଛି ହେଲା।
ଭିଡ଼ିଓ କରୁନ, ଫଟୋ।
ପାଚିଲାଣି ରେଡ଼ି। ଏଇଟା ଧର। ହଉ, ଏଇଟା ବ୍ୟାଗରେ ପ୍ୟାକିଂ କରିଦେ।
ଏଇଟା ନେବୁ ନା ସେଇଟା ନେବୁ?
କେଉଁଟା? ନା ନା, ସେଇଟା ବଡ଼ଟା, ଏଇ ଛୋଟିଆଟା ଥାଉ।
ତାହେଲେ ମୁଁ ଆଣେ, ଉପରେ ଘରର ବ୍ୟାଗ୍ ଥିଲା ଗୋଟେ ଆଣେ।
ଯାଉନୁ, ନେଇକି ଆସୁନୁ, କହୁଛୁ କହୁଛୁ।
ଏଇଟା ନେବୁନି?
ନା ନା, ବଡ଼ ଆମ କିଏ ଖାଇକି ତାଙ୍କ ଦୁଇ ଜଣ ଦେଇଦେଲେ, ସିଏ ତ ବାବାଙ୍କର ଡାଇବେଟିସ୍।
ନାଇଁ, ସେ ଖାଇବେ।
ତାଙ୍କୁ ଟିକେ ଟିକେ ଦେଇଦେ।
ଛୋଟଟା ଦେଇଦେ।
ଏଇଟା ଛଡ଼ା, ଏ ଛଡ଼ା କରି ଦେ। ଗୁଗୁ ଲଗେଇଛି ମୋର। ଗୁ, ତୁ ଏମିତି କାହିଁକି କଲୁ ମୋ ସହ?
ହଁ, ଦେଖୁଛ ଏଠି। ଆରେ, ପଢୁଛି। ଓହୋ, ଆମ ଗୁଗୁ କା ଷ୍ଟାଇଲ है। ଏ ଏ।
ସିଏ କରିବନି, ନ କଲେ ସେ କଲା।
ଆଚ୍ଛା, ଚାଲ।
ଯା, ଏଇଟା ନେଇକି ଯା।
ହଁ, ସେ ଚାଲ ଚାଲ। ଗ୍ରସ୍ତ ସଇଲା, କାମ ସଇଲା, ଆମେ ଏବେ ଯାଉଛୁ ଗାଁକୁ। ଅପା ଦେଲା ପଣସ, ନେଇକି ଯାଉଛୁ, ଖାଇବୁ। ସୋ ସାଙ୍ଗମାନେ, ଫାଇନାଲି ମୁଁ ନେଇକି ଆସିଛି, ଯାଉଛି ଦେଖିବା। ବାବା ତ ଏଇନା ନାହାନ୍ତି, ଦେଖିବା ବୋଉ ରିଆକ୍ସନ୍ କ'ଣ ରହୁଛି। ବାବା ଆସିଲେ ବାବାଙ୍କ ପାଇଁ, ବାବା ତମେ ନେଇ ଦିଅ, ଶୋଇଥିବ। ବାକି ପଣସ ଦେଇଛି ତ ଅପା, ପଣସ ଭାଙ୍ଗିକି ଖାଇବା। ଆଉ ବାବା ଆମର ଇଆଡ଼ୁ ଆଇଲେ। ହେଲା କି ପୁରା ସିଧା ଭାଇ 10 କିଲୋମିଟର ଏତିକି ବେଳୁ ଯିବ। ହଁ, ବେଣୁ ଦାଦା କହିଲ କାଲି ପାଇଁ।
ହଁ, କହିନି।
ହଁ।
କହିଛି ନାହିଁ ଯେ।
ଆଉ?
ନାହିଁ ଯେ, ସନ୍ଧ୍ୟାବେଳକୁ କହିବାକୁ ପଡ଼ିବ। ନା ନା, କଥା ବୁଝିବ ତା ଗାଁରେ।
ବୋଉକୁ ଦବ।
କ'ଣ ଏଇଟା?
ଦେଖୁନ।
କ'ଣ ଏଇଟା?
ଖୋଲି ନା ନାଇଁ।
ଆଉ?
କାନରେ ଦେଖୁନ, ଦିଅ ତାକୁ ଦିଅ। ସେଇ ଏତିକି ଏଇନା ପିନ୍ଧି।
ଛଣିଲେଣୁ।
ହଁ, ନେ, ବାପା ଆଣିଛନ୍ତି ତୋ ପାଇଁ ଗୋଟେ ମାଲ।
କ'ଣ ମାଲ ଆଣି? ଆମ୍ବ କ'ଣ?
ସେ ଆଣିଛି।
ଆଁ?
ଇଏ।
କ'ଣ ଏଇଟା?
ଦେଖୁନୁ, ଦେଖୁନୁ, ଦେଖ।
କାହିଁ ଧରିକି ଆଉଥିଲୁ କିରେ? ପଇସା କୋଉଠୁ ଆଣିଛୁ? ପଇସା କୋଉଠୁ ଆଣିଛୁ?
ହଉ, ରଖିଥା ଆରେ ସେ।
ନେ, ପିନ୍ଧି ପିନ୍ଧି।
ନାଇଁ ନାଇଁ।
ନା ନା, ସେଟା ମୁଁ ପିନ୍ଧିବା ପାଇଁ ଆଣିଛି। ନା ନା, ଫୋପାଡ଼ି ଦେଇ ଜାଣିନୁ ମୋ କଥା।
ଆରେ ତୁ ମୋ କାନରେ ଏରା ହବନି।
କ'ଣ?
ଅପାକୁ ନେଇକି ଯାଇଥିଲା ଆଉ।
ଏଁ?
ସେଥିପାଇଁ ଅପାକୁ ଯାଇ।
ପଡ଼ିବ, ଭାଙ୍ଗିଯିବ ଫେର।
ହେଲା।
ଆଉ ରଖିଥା ସେଇଟା।
ନା, ପିନ୍ଧି ପିନ୍ଧି, ରଖି ରଖି ରଖି।
ପିନ୍ଧେ, ସେ ତୁ ନ ପିନ୍ଧିଲେ।
ନା ନା।
ଆରେ କ'ଣ ପାଇଁ ପଇସା କୋଉଠୁ ଆଣିଲୁ ତୁ? କାହିଁ ଏତେ ପାଲା କଲୁ? ପଇସା ଟିକେ ରଖିଲେ ତ କାମକୁ ଆସିବ।
ଖୋଲୁନୁ, ହବନି। ଦେଖିଲ, ଭଲ ଲାଗୁଛି ନା ଭଲ ଲାଗୁନି? ହୁଁ।
କ'ଣ ପାଇଁ ଆଣିଥିଲୁ ଏଡ଼େ ଏଡ଼େ?
ହଁ, ପିନ୍ଧ କ'ଣ ଆଲୋ, ଏଇଟା ଛୋଟିଆଟା, ଆଉ ଗୋଟେ ଦେଖୁଥିଲା ବଡ଼ଟା।
ତାହେଲେ ଅପା ଏତ କାରାସିଦ୍ଧି କରିଛି। ଅପା ଦେଲା।
ତୋତେ କ'ଣ ଲାଗୁଛି? ଆ ଦେଖିବୁ, ଇଆଡ଼େ ଅନେଇଲୁ, ଏ ପୁରା ରଡ଼। ଆଁ, ଆଇନାରେ ଦେଖିଲେ।
ଏରା ତ ଏଡ଼େ ଏଡ଼େ କ'ଣ ଛୋଟିଆ ଛୋଟିଆ କାମ କରିଥାନ୍ତି।
ଛୋଟ ଛୋଟ, ଆଉ କେତେ ଛୋଟ ଲାଗୁଛି ନା ଭଲ ଲାଗୁନି?
ବୁଢ଼ା ବୁଢ଼ା ହେଇଛି କାନ।
ଛୋଟ କରିବା। ହଁ।
ବୁଢ଼ା ବୁଢ଼ା।
ହଁ, ଏଇଟା ପିନ୍ଧେ ଦେଖିବା, ଆଉ ଯାଉ 5-6 ମାସ ନହେଲେ ଚେଞ୍ଜ କରିଦେବା ଆଉ।
ଆଉ
ଫାଇନାଲି ବୋଉକୁ ଆମର ଗିଫ୍ଟ ଦେଲି ଭାଇ, ଭଲ ଲାଗିଲା। ସୋ ସାଙ୍ଗମାନେ, ଫାଇନାଲି ବୋଉକୁ ଗିଫ୍ଟ ଦିଆହେଲା ଭାଇ। ହଁ, ଚଳିବ, ଟିକେ ବଡ଼ ହେଇଗଲା, କିନ୍ତୁ ସବୁ ଠିକ୍ଠାକ୍ ଅଛି ଆଉ ହେଲା କି। ଆଉ ଗୋଟେ ଖୁସି ଲାଗିଲା। ଆଉ କ'ଣ ଭାଇ, ଲାଇଫ୍ରେ ଆଉ କିଛି ମାନେ ମୁଁ କିଛି ଆଉ କିଛି କରିନି, ହେଲା କି। ଆଉ ବାକି ମୋର ଭାଇ ଏତିକି ଆଶା, ମାନେ କ'ଣ କହିଲେ, ଯାହା ହଉ କି ନ ହଉ, ବାବା ବୋଉ ସବୁବେଳେ ଭଲ ଥାନ୍ତି, ହେଲା କି। ମୋର ଆଉ କିଛି ଦରକାର ନାହିଁ, ଏତିକି। ଆଉ ଆଶା କରୁଛି ଆଉ ଆପଣ ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଲାଇଫ୍ରେ ଭାଇ କ'ଣ ଲକ୍ଷ୍ୟ ମୋ ଲାଇଫ୍ରେ ଭାଇ, ମୋ ବାବା ମା ଭଲରେ ରୁହନ୍ତୁ, ଆଉ ମୋର କିଛି ଦରକାର ନାହିଁ। ହେଲା କି। କ'ଣ କରିବା, ବଳ ବୟସ ହେଇଗଲାଣି, ଦେହ ଖରାପ ହେଇଗଲାଣି। ସିଏ ଭଲ ରହିଲେ ଭାଇ ମୋର ଆଉ କିଛି ଦରକାର ନାହିଁ। ବାସ୍, ଏତିକି କହି ରଖୁଛି ଭାଇ, ଆଜିର ବ୍ଲଗ୍ ଏଇଠି ଅବଶେଷ କରୁଛି। ଆଶା କରୁଛି ଭଲ ଲାଗିବ, ଆଉ ଯଦି ବି କିଛି ଭୁଲ ରହୁଥିବ କ୍ଷମା କରିବେ। ଆପଣ ସାନ ଭାଇ ଭାବିକି ଭୁଲ ମାଫ କରିବେ ଆମର। ଆଉ ଏମିତି ଚେଷ୍ଟା କରିବି ଆଉ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ।